ନିଜ ସୁନ୍ଦରୀ ପ୍ରେମିକାକୁ ଖଟ ଉପରେ ପକାଇ ମନ ଶାନ୍ତି କରି ଦେହସୁଖ ନେଉଥିଲା ପ୍ରେମିକ। ଏପଟେ ରାତି ସାରା ନିଜ ପ୍ରେମିକାକୁ ପାଖରେ ପାଇ ପ୍ରେମିକ ଜଣକ ପାଗଳ ପରି ହେଉଥିଲା ଆଉ ନିଜ ସୁନ୍ଦରୀ ପ୍ରେମିକାର ଦେହକୁ ସାରା ରାତି ଉପଭୋଗ କରୁଥିଲା। ହେଲେ ଠିକ୍ ସେତିକି ବେଳେ ପ୍ରେମୀ ଯୁଗଳକୁ ଉଲଗ୍ନ ଅବସ୍ଥାରେ ମାଡ଼ି ବସିଲା ବାପା। ଅଧ ରାତିରେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ବେଳେ ପ୍ରେମିକ ଜଣକ ନିଜ ସୁନ୍ଦରୀ ପ୍ରେମିକା ପ୍ରେମରେ ଉବୁଟୁବୁ ହେଉଥିଲେ ଆଉ ତାଙ୍କୁ ନିଜର କରିବାକୁ ପାଗଳ ପରି ହେଉଥିଲେ। ଏପଟେ ନିଜ ସୁନ୍ଦରୀ ପ୍ରେମିକା ସହିତ ରାତି ରାତି ଫୋନରେ କାଟୁଥିବା ବେଳେ ନିଜ ପ୍ରେମିକା ଛାଡ଼ି ରହିପାରିନଥିଲା ଆଉ ତାଙ୍କୁ ଦେଖା କରିବାକୁ ପାଗଳ ପରି ହେଇଯାଉଥିଲା। ସମସ୍ତେ ନିଘୋଡ଼ ନିଦରେ ଶୋଇବା ପରେ ଲୁଚି ଲୁଚି ପ୍ରେମିକ ଜଣକ ନିଜ ପ୍ରେମିକାକୁ ଦେଖା କରିବାକୁ ତା ଘରକୁ ମଧ୍ୟ ଯାଇଥିଲା ଆଉ ମନ ଶାନ୍ତି କରି ତା ଶୋଇବା ଖଟ ଉପରେ ତାକୁ ପକାଇ ଦେହସୁଖ ନେଉଥିଲା। ତେବେ ନିଜ ପ୍ରେମିକାଠାରୁ ଦେହସୁଖ ନେବାକୁ ପ୍ରେମିକ ଜଣକ ପାଗଳ ପରି ହେଉଥିବା ବେଳେ ଏମିତି ପ୍ରତ୍ୟେକ ଦିନ ଅଧରାତିରେ ନିଜ ସୁନ୍ଦରୀ ପ୍ରେମିକା ପାଖକୁ ଚାଲିଯାଉଥିଲା ନିଜର ଭୋକ ମେଣ୍ଟାଇବାକୁ। ହେଲେ ଚୋର ଘର ସବୁବେଳେ ଅନ୍ଧା ନ ରହିଲା ପରି ବ୍ୟକ୍ତିଙ୍କର ସବୁ କାଣ୍ଡ ପଦାରେ ପଡ଼ିଯାଇଥିଲା ଆଉ ନିଜ ସୁନ୍ଦରୀ ପ୍ରେମିକା ସହିତ ଖଟ ଉପରେ ଶୋଇଥିବା ସମୟରେ ଦେଖି ଦେଇଥିଲେ ଯୁବତୀଙ୍କ ବାପା। ଏପଟେ ନିଜ ସୁନ୍ଦରୀ ଝିଅକୁ ତା ପ୍ରେମିକ ସହିତ ବାପା ଜଣକ ଉଲଗ୍ନ ଅବସ୍ଥାରେ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିବା ବେଳେ କ'ଣ କରିବେ କିଛି ବୁଝିପାରିନଥିଲେ ଆଉ ରାଗରେ ଗରଗର ହୋଇ ବାହାର ପଟରୁ ନିଜ ଝିଅ ଓ ତା ପ୍ରେମିକାକୁ ତାଲା ମାରି ଦେଇଥିବା ବେଳେ ଚିତ୍କାର କରି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତେବେ ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ଘର ଭିତରେ ଦେଖି ଚମକି ପଡ଼ିଥିବା ବେଳେ ପ୍ରେମୀ ଯୁଗଳଙ୍କୁ ଜବରଦସ୍ତି ବାହାଘର କରିବାକୁ କହିଥିଲେ ଆଉ ଜୋର ଜବରଦସ୍ତି ଦୁହିଁଙ୍କୁ ରାତି ଅଧରେ ମନ୍ଦିରରେ ବିବାହ କରିଦେଇଥିଲେ। ଯୁବକ ଜଣକ ନିଜ ପ୍ରେମିକା ମଥାରେ ସିନ୍ଦୁର ଦେଇଥିବା ବେଳେ ସେହି ସମୟର ଦୃଶ୍ୟକୁ ଲୋକେ ନିଜ ଫୋନରେ ରେକର୍ଡ କରିଥିଲେ ଆଉ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.